ଖୋର୍ଦ୍ଧା ଜିଲ୍ଲାକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କ୍ଲାସରେ ଶକ୍ତି ଓ କାର୍ଯ୍ୟ ବିଷୟରେ ଅନେକ ଅନେକ ବିଷୟରେ ଜାଣିଲେ। ରାସାୟନିକ ଶକ୍ତି, ଜାଳେଣୀରୁ ମିଳୁଥିବା ହେଉଛି ରାସାୟନିକ ଶକ୍ତି, ତାପଜ ଶକ୍ତି, ବିଦ୍ୟୁତ ଶକ୍ତି, ଅନେକ ଗୁଡ଼ିଏ ଶକ୍ତି ବିଷୟରେ ଜାଣିଲେ। ଏବେ ଆଜି ଆମେ ଦେଖିବା ସୌର ଶକ୍ତି ବିଷୟରେ। ସୂର୍ଯ୍ୟ ଆମେ ଦେଖୁଛେ, ସୂର୍ଯ୍ୟ କେତେ ଗରମ। ସୂର୍ଯ୍ୟର ଗରମରେ ଆମ ଦେହ ପୁରା ତାତି ଯାଉଛି, ଆମେ ଖରାରେ ଠିଆ ହେଇପାରୁନେ। ତେବେ ସେଇ ସୌର ଶକ୍ତିକୁ ବ୍ୟବହାର କରି କେମିତି ଆମେ ବିଭିନ୍ନ କାର୍ଯ୍ୟ କରିପାରିବା, ତା ବିଷୟରେ ଆମେ ଜାଣିବା। ସୌରଶକ୍ତିର ବିଭିନ୍ନ ବ୍ୟବହାର। ଏ ଚିତ୍ରରେ ଦେଖୁଛ ସୌରଶକ୍ତିର ବିଭିନ୍ନ ବ୍ୟବହାର। କୋଉଠି ସୋଲାର ସେଲ୍ ଅଛି, କୋଉଠି ସୌର କୁକର ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ଗୁଡ଼ିଏ ଚିତ୍ର ଆମେ ଦେଖୁଛେ। ତେବେ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ସୌର ଚୁଲା। ସୌର ଚୁଲା ହେଲା, ଆମେ ଘରେ ରୋଷେଇ କରୁଛେ, କାଠରେ ରୋଷେଇ କରୁଛେ, ଗ୍ୟାସରେ ରୋଷେଇ କରୁଛେ, ଇଣ୍ଡକ୍ସନରେ ରୋଷେଇ କରୁଛେ। କିନ୍ତୁ ସୌର ଚୁଲାରେ ସୂର୍ଯ୍ୟ କିରଣରେ ମଧ୍ୟ ରୋଷେଇ ହେଇପାରିବ। ସୂର୍ଯ୍ୟ କିରଣରେ ରୋଷେଇ ହେଇପାରିବ। ଏଇ ଦେଖୁଛ, ଜଣେ ସ୍ତ୍ରୀ ଲୋକ ଗୋଟେ ବାକ୍ସ ଭିତରେ ସବୁ ଡବା ରଖିଛନ୍ତି। ଏଇ ଯୋଉ ଡବା ଗୁଡ଼ିକ ହଉଛି କଣ୍ଟେନର ବା ପାତ୍ର, ଯୋଉଥିରେ କି ସେ ବିଭିନ୍ନ ଚାଉଳ, ଡାଲି, ପରିବା ଇତ୍ୟାଦି ସଜେଇକି ରଖିଛନ୍ତି। ତାଙ୍କର ଯାହା ଖାଦ୍ୟ ପ୍ରସ୍ତୁତ କରିବାକୁ ଥିବ ରଖିଛନ୍ତି। ଏଇଟା ହେଲା ଦର୍ପଣ। ଏଇ ଦର୍ପଣରେ ସୂର୍ଯ୍ୟ କିରଣ ପଡି ଏଇ ପାତ୍ର ମଧ୍ୟକୁ ପଡିବ, ଯାହାଫଳରେ ସେଟା ଗରମ ହେଇକି ଖାଦ୍ୟ ଗୁଡ଼ିକ ପ୍ରସ୍ତୁତ ହବ। ଏଇଟା ଗୋଟେ ଦେଖୁଛ, ଏଇଟା ସେଠି ଆମେ ଦେଖିଲେ ବାକ୍ସ, ଏଇଟା ହଉଛି ଗୋଟେ ପାରାବୋଲିକ, ମାନେ ଗୋଟେ ଛତା। ଏଇ ଛତାରେ ସୂର୍ଯ୍ୟ କିରଣ ପଡିକି ଏଠି ଯୋଉ ପ୍ରେସର କୁକରଟି ଅଛି, ଏଟା ବହୁତ ଜୋରେ ଗରମ ହେଇଯିବ। ଏଟା ଏତେ ଜୋରେ ଗରମ ହବ ଯେ ଖାଦ୍ୟ ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ। ଏଭଳିଆ ଛତାରେ ମଧ୍ୟ, ଛତା ରିଫ୍ଲେକ୍ଟର ମାଧ୍ୟମରେ ମଧ୍ୟ ରୋଷେଇ କରାଯାଇ ପାରୁଛି। ଏଠି ଦେଖୁଛ ପିଲାମାନେ, କେତେ ଗାଁ ଗହଳିର ସ୍ତ୍ରୀ ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ବହୁତ ଅଞ୍ଚଳରେ ଏହାର ବହୁଳ ବ୍ୟବହାର ଧୀରେ ଧୀରେ ବ୍ୟାପକ ହେବାରେ ଲାଗିଛି। ସେଇ ଯୋଉ ଛତାର ଦେଖିବା, ଇଏ ଆଉ ଗୋଟେ ପ୍ରକାର ଷ୍ଟ୍ରକ୍ଚର ଛତା। ପ୍ରେସର କୁକରଟି ଦେଖ, ମଝିରେ ଅଛି, ଷ୍ଟାଣ୍ଡ ତିଆରି ହେଇଛି। ଏଇ ଆରି ଭିତରେ ଯାହା ବି ରୋଷେଇ କରିବ, ଆମେ ଗ୍ୟାସରେ ଯୋଉ ରୋଷେଇ କରୁଛେ, ଚୁଲିରେ ଯୋଉ ରୋଷେଇ କରୁଛେ, ତାଠୁ ବହୁତ କମ ସମୟରେ ରୋଷେଇ ହେଇପାରିବ। କିନ୍ତୁ ଗୋଟେ ଅସୁବିଧା, ବର୍ଷା ସମୟରେ ରୋଷେଇ ହେଇପାରିବ ନାହିଁ। ଯଦି ସୂର୍ଯ୍ୟ କିରଣ ଠିକ ଭାବରେ ଅଛି, ତାହେଲେ ରୋଷେଇ ହେଇପାରିବ। ଆମେ ସୌର ଚୁଲା ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ସୌର ତାପକ। ସୌର ତାପକ କଣ? ମାନେ ଆମେ ସୌର ଚୁଲାରେ ରୋଷେଇ ହେଲା, ଆମେ ଘରେ ପାଣି ଗରମ କରୁଛେ, ହିଟର ୟୁଜ କରୁଛେ, ୱାଟର ହିଟର ୟୁଜ କରୁଛେ। ଆମ ଘରେ ଘରେ ସବୁ ଗୋଟେ ଗୋଟେ ଗିଜର ଲାଗିଛି, ଯୋଉଥିରେ ପାଣି ଗରମ ହେଇଯାଉଛି। ଇଏ ହଉଛି ସୌର ତାପକ। ଏଇଠି ସୂର୍ଯ୍ୟ କିରଣ ଆଉ ଉପରେ ପଡିବ, ଆ ତଳେ ସବୁ ପାଇପ୍ ଲାଗିଛି। ସେ ପାଇପ୍ ଦେଇ ଯେତେ ପାଣି ଯିବ, ସେ ପାଣିଟା ଗରମ ହେଇଯିବ। ଘରେ ଟ୍ୟାପ୍ ଖୋଲିଲେ ଗରମ ପାଣି ବାହାରିବ। ଆଉ ଏତେ ଇଲେକ୍ଟ୍ରି ଆମକୁ ସାରିବାକୁ ପଡିବ ନାହିଁ। ଦେଖ, ଏଠି ଟାଙ୍କିଟା ଅଛି, ଏଇଟା ସୌର ତାପକ ପ୍ଲେଟ ଗୁଡା ଅଛି। ଏ ପ୍ଲେଟ ଉପରେ ସୂର୍ଯ୍ୟ କିରଣ ପଡିଲା, ତା ତଳେ ସବୁ ପାଇପ୍ କନେକ୍ସନ ହେଇକି ଥିବ। ଏ ଦେଖ, ଏମିତି ଏମିତି ପାଇପ୍ ଅଛି। ଏ ପାଇପ୍ ଦେଇକି ଯେତେ ପାଣିଟା ଯିବ, ପୁରା ତଳେ ବାହାରିଲା, ଏତେ ଜୋରେ ଗରମ ହେଇଯାଇଥିବ ସେ ପାଇପଟାରେ ପାଣି, ମାନେ ଆମେ ହାତ ମଧ୍ୟ ତା ଦେହରେ ଦେଇପାରିବାନି, ବହୁତ ଜୋରେ ଗରମ ହେଇଯାଇଥିବ। ଏଇ ଯୋଉ ସୌର ତାପ ଗୁଡ଼ିକ ହସ୍ପିଟାଲ, ବିଭିନ୍ନ ଜାଗାରେ, ବଡ ବଡ ହୋଟେଲ, ଏସବୁ ଜାଗାରେ ଏହାର ପ୍ରଚୁର ବ୍ୟବହାର ହେଉଛି। ତେବେ ଆମେ ସୌର ତାପକ ଦେଖିଲେ, ସୌର ଚୁଲା ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା, ଏଇଟା ଗୋଟେ ଦେଖୁଛେ, ଆକୁ କୁହନ୍ତି ସୌର ପ୍ୟାନେଲ। ସୂର୍ଯ୍ୟ ଶକ୍ତିରୁ ବିଦ୍ୟୁତ ଶକ୍ତି କେମିତି ବାହାରିବ? ଏଇସବୁ ଗାଁ ଗହଳ ଅଞ୍ଚଳରେ ସେଠି ବିଦ୍ୟୁତ ପହଞ୍ଚି ପାରୁନି, ବିଦ୍ୟୁତ ଖୁଣ୍ଟି ନାହିଁ, ସେଠି ବିଦ୍ୟୁତ ନାହିଁ। ସେଠି କଣ କରାଯାଉଛି? ଏଭଳିଆ ସୌର ସେଲ୍ ବ୍ୟବହାର କରିକି ବିଦ୍ୟୁତ ଶକ୍ତି ତିଆରି କରାଯାଉଛି। ତେବେ ଦେଖିବା ବହୁଳ ଭାବରେ ବ୍ୟବହାର କେମିତି ତାର କରାଯାଉଛି। ସୌର ଶକ୍ତିରୁ ବିଦ୍ୟୁତ ଶକ୍ତି କେମିତି ବାହାରୁଛି ଆମେ ଦେଖିବା। ଏଇ ସବୁ ଦେଖୁଛ, ଏଇଭଳିଆ ପ୍ୟାନେଲ, ଏଟା ବଡ ବଡ ଅଞ୍ଚଳରେ କରାଯାଉଛି, ଯୋଉଠି ଆମେ ଯେମିତି ହୀରାକୁଦରୁ ବହୁତ ବିଦ୍ୟୁତ ଶକ୍ତି ବାହାରୁଛି, ବହୁତ ଅଞ୍ଚଳକୁ ଯୋଗେଇ ଦେଇପାରୁଛେ। ଏଇସବୁ ଏମିତି ଗୁଡାଏ ସୌର ପ୍ୟାନେଲ ବା ସୌର କୋଷ ସଂଯୋଗ କରାଯାଇଛି, ଯାହାଫଳରେ ବିଦ୍ୟୁତ ଶକ୍ତି ବାହାରିବ ଏବଂ ଲୋକମାନଙ୍କ ଘରକୁ ସେଟା ଯୋଗେଇ ଦିଆଯାଉଛି। ଏଟା ଏକ ପ୍ରତି ଲୋକଙ୍କ ଘରେ ମଧ୍ୟ ତାକୁ ସେଟ୍ କରାଯାଏ। ତ ଗୋଟେ ସେଣ୍ଟରରେ ଖାଲି ନୁହେଁ, ଲୋକଙ୍କ ଘରେ ମଧ୍ୟ ତାକୁ ସେଟ୍ କରାଯାଇପାରିବ। ଲୋକ ବିଦ୍ୟୁତ ଶକ୍ତିଟାକୁ କଣ କରିପାରିବେ? ତାଙ୍କ ଘରେ ବ୍ୟବହାର କରିପାରିବେ। ବ୍ୟାଟେରୀରେ ସଞ୍ଚିତ ହେଇକି ଟିଭି ଚାଲିବ, ଲାଇଟ୍ ଜଳିବ, ସବୁ ସବୁ ସେଥିରେ ଚାଲିବ। ଟିଭି, ଲାଇଟ୍, ଆମର ଫ୍ୟାନ୍ ସବୁ ଚାଲିବ। ଏ ଯୋଉ ସୌର ସେଲରେ ଯୋଉ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହବ, ତା ଦ୍ୱାରା ସବୁ ଚାଲିବ। ଆଉ ଆମର ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡିବନି। ଏ ଗାଁ ଗହଳିରେ ଦେଖ, କେମିତି ସୌର ସେଲ୍ ଗୁଡ଼ିକ ସବୁ ଲୋକଙ୍କ ଘର ଉପରେ ଲାଗିଛି। ଏଇଟା ବହୁତ ବ୍ୟବହାର ହେଲାଣି। ଆମ ଅଞ୍ଚଳରେ ହୁଏତ ନାହିଁ, ଆମେ ଦେଖିନୁ।
ଅଛି, ସେମାନେ ମଧ୍ୟ ସୌର ସେଲର ବ୍ୟବହାର କରିକି ସେମାନେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛନ୍ତି, ସୌର ତାପକର ବ୍ୟବହାର କରୁଛନ୍ତି। ଏହାର ବହୁତ ବ୍ୟବହାର ହେଉଛି। ତାର ମୁଖ୍ୟ କାରଣ କ'ଣ? ତାର କାରଣ ହେଲା, ସୂର୍ଯ୍ୟ ଶକ୍ତିକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ବିଦ୍ୟୁତ ଶକ୍ତି ବଞ୍ଚିବ, ଆମର ଶକ୍ତିର ସଞ୍ଚୟ ହେବ। ଏହା ଗୋଟେ ଅସରନ୍ତି ଶକ୍ତି, ସରିବନି। ଆମେ ଦେଖିଲେ ସୌର ବିଦ୍ୟୁତ ଶକ୍ତି ବାହାରିଲା, ରୋଷେଇ ହେଲା, ଗରମ ପାଣି ବି ବାହାରିଲା। ଆଜିକାଲି ସୌର ଶକ୍ତିରେ କାର ବି ଚାଲିଲାଣି, ସୌର କାର ଚାଲିଲାଣି, ବହୁତ ଜାଗାରେ ବ୍ୟବହାର ହେଲାଣି ଏହାର। ଦେଖ, ଇଏ ହଉଛି ସୌର କାର, ଲୋକମାନେ ଆକୁ ଦେଖୁଛନ୍ତି। ତାର ବ୍ୟବହାର ବେଶୀ ହେଇନି, କିନ୍ତୁ ପରିବହନର ବ୍ୟବହାର ହେଇଛି। କିଛି କିଛି ଅଞ୍ଚଳରେ ଏହାକୁ ବ୍ୟବହାର ହେଉଛି ଏବଂ ଆଶା କରାଯାଉଛି ଆଗତ ବର୍ଷ ଗୁଡ଼ିକରେ ଏହାର ବହୁଳ ବ୍ୟବହାର ହେବ। ତ ଏ ସୌର କାର ଖାଲି ମାନେ ଆମ ଦେଶରେ ନାହିଁ କି ଆମ ପୃଥିବୀରେ ନାହିଁ, ମହାକାଶ ଅଭିଯାନରେ ସୌରଶକ୍ତିର ବହୁତ ବ୍ୟବହାର ହେଉଛି। କାରଣ ମହାକାଶକୁ ସାଟେଲାଇଟ ପଠଉଛେ, ଉପଗ୍ରହ ପଠଉଛେ, ଆମେ ଏଠି ତାକୁ ଜାଳେଣି ଦେଇକି ଛାଡ଼ି ଦେଉଛେ, କିନ୍ତୁ ସେଠି ଯେତେବେଳେ ସେଟା ପହଞ୍ଚି, ସେଠି ଜାଳେଣି ତାକୁ ଦବ କି? ସେଠି ସେଥିରେ ସୌର ପ୍ୟାନେଲ ସବୁ, ସୌର କୋଷ ସବୁ ଲାଗିଛି। ସେ ସୂର୍ଯ୍ୟ ଶକ୍ତିରୁ ଶକ୍ତି ଗ୍ରହଣ କରି ବିଦ୍ୟୁତ ଶକ୍ତି ତାକୁ ପରିଣତ କରି ତା ଯନ୍ତ୍ରଟି ଚାଲୁଛି ଏବଂ ଯାହା ଆମକୁ ଖବର ପଠେଇବା କଥା, ଯାହା ସିଗ୍ନାଲ ପଠେଇବା କଥା, ସେ ପଠେଇ ଚାଲିଛି। ଏଇଟା ଆଉ ଗୋଟେ ଦେଖ, ସୌର, ଏଠି ସେମିତି ସୌର ସେଲ୍ ଲାଗିଛି ତାର। ଏଇଟା କେଡ଼େ ବଡ଼ ଦେଖୁଛ ତ ଉପଗ୍ରହ, ଏତେ ବଡ଼ ସୌର ସେଲ୍ ଲାଗିଛି ତାର। ଇଏ ବି ସେମିତି ଲାଗିଛି। ଯେତେ ଆମର ମହାକାଶକୁ ଯାନ ପଠାଯାଉଛି, ସବୁ ଯାନ ଗୁଡ଼ିକରେ ଏଇଭଳିଆ ସୌର ସେଲ୍ ସଂଯୁକ୍ତ କରାଯାଉଛି, ଯାହାଫଳରେ ବିଦ୍ୟୁତ ଶକ୍ତି ସେମାନେ ପାଇପାରିବେ। ସେଠି ଶକ୍ତିର ଅଭାବ ସେଠି ହବନି। ତେବେ ଇଏ ଗଲା ସାଧାରଣ ପାଖକୁ ଆସି ଆମ ଘରେ ବ୍ୟବହାର ହେଉଛି ନା ନାହିଁ ଦେଖିବା। ସୌରଶକ୍ତିର ଆମ ଘରେ କ'ଣ ବ୍ୟବହାର ହେଉଛି ଆମେ ଦେଖିବା। ଏମିତି ସବୁ ଲାଇଟ୍ ଅଛି ତମ ଘରେ?